ରାଲିରେ କେଜରିୱାଲଙ୍କ ଗ୍ୟାରେଣ୍ଟି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପ୍ରତିବାଦ ସମାବେଶରେ କେଜରିୱାଲଙ୍କ ପତ୍ନୀ ସୁନୀତା ପଢ଼ିଛନ୍ତି ଅରବିନ୍ଦଙ୍କ ବାର୍ତ୍ତା। ନୂଆ ଭାରତ ନିର୍ମାଣ ପାଇଁ 140 କୋଟି ଭାରତୀୟଙ୍କୁ ଆହ୍ୱାନ ଦେବା ସହ ଇଣ୍ଡିଆ ମେଣ୍ଟ ତରଫରୁ ଦେଇଛନ୍ତି ଛଅଟି ଗ୍ୟାରେଣ୍ଟି। ଏହି ଗ୍ୟାରେଣ୍ଟି ଗୁଡ଼ିକ ମଧ୍ୟରେ ସାରା ଦେଶରେ ବିଦ୍ୟୁତ କାଟ ବନ୍ଦ ହେବା, ଗରିବ ଲୋକଙ୍କୁ ମାଗଣା ବିଦ୍ୟୁତ, ସବୁ ଗାଁରେ ସରକାରୀ ସ୍କୁଲ, ପ୍ରତି ଗାଁରେ ମହଲ୍ଲା କ୍ଲିନିକ୍, ଚାଷୀଙ୍କୁ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ, ଦିଲ୍ଲୀକୁ ପୂର୍ଣ୍ଣ ରାଜ୍ୟ ପାହ୍ୟା ପ୍ରଦାନ ସାମିଲ ରହିଛି। ଦିଲ୍ଲୀର ରାମଲୀଲା ମଇଦାନରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫ ପ୍ରତିବାଦରେ ଆୟୋଜିତ ଲୋକତନ୍ତ୍ର ବଞ୍ଚାଅ ସମାବେଶରେ ଯୋଗଦେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ ଏହି ବାର୍ତ୍ତା ପଢ଼ିଛନ୍ତି। ରାଲିରେ ସୋନିଆ ଗାନ୍ଧୀ, ରାହୁଲ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଶରଦ ପାୱାର, ଉଦ୍ଧବ ଠାକରେ, ଅଖିଳେଶ ଯାଦବ, ତେଜସ୍ୱୀ ଯାଦବଙ୍କ ସମେତ ଅନେକ ନେତା ସାମିଲ ହୋଇଛନ୍ତି। ଇଡି, ସିବିଆଇ ଆକ୍ରମଣ, ଆୟକର ଆକ୍ରମଣ ଆଦି ପ୍ରସଙ୍ଗ ଉପରେ ଏଠାରୁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ସୁରକ୍ଷା ଦୃଷ୍ଟିରୁ ଦିଲ୍ଲୀ ପୋଲିସ ସହ ପାରାମିଲିଟାରୀ ଫୋର୍ସ ରାମଲୀଲା ମଇଦାନରେ ନିୟୋଜିତ ହୋଇଛନ୍ତି। ଏହା ସହିତ ଡ୍ରୋନ୍ ମାଧ୍ୟମରେ ପୋଲିସ ସମଗ୍ର ଅଞ୍ଚଳ ଉପରେ ନଜର ରଖିଛି। କିଛି ସର୍ତ୍ତ ସହିତ ରାଲି ଆୟୋଜନ କରିବାକୁ ପୋଲିସ ଅନୁମତି ଦେଇଛି। ସମାବେଶକୁ 20,000 ଲୋକଙ୍କୁ ଆସିବାକୁ ଅନୁମତି ଦିଆଯାଇଛି। ରାଲିକୁ ଅନୁମତି ଦିଆଯାଇଥିଲେ ବି ଡିଡିୟୁ ମାର୍ଗରେ 144 ଧାରା ବଳବତ୍ତର ରହିଛି।
आपके केजरीवाल शेर है, शेर। ये ज्यादा दिन तक उनको जेल में नहीं रख पाएंगे। करोड़ों लोगों के दिल में बसते हैं केजरीवाल। जिस बहादुरी और साहस से वो देश के लिए लड़ रहे हैं, कई बार मुझे लगता है कि आजादी की लड़ाई में वो एक फ्रीडम फाइटर थे जो देश के लिए लड़ते लड़ते शहीद हो गए। इस जन्म में भी केजरीवाल जी को शायद भारत मां के संघर्ष के लिए भेजा है। अब मैं आपको केजरीवाल जी का संदेश पढ़कर सुनाऊंगी। मेरे प्यारे भारतवासियों, जेल से आप सब अपने इस बेटे, अपने भाई का प्रणाम स्वीकार कीजिए। मैं आज आपसे वोट नहीं मांग रहा। आने वाले चुनाव में मैं आपसे किसी को हराने या जिताने की बात भी नहीं कर रहा। आज मैं देश के 140 करोड़ लोगों को एक बड़ा भारत बनाने के लिए सहयोग मांगता हूं। 140 करोड़ भारतवासियों को एक नया भारत बनाने के लिए आमंत्रित कर।